Hello. Hello guys, good morning, ଶୁଭ ସକାଳ। ସୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଗାଇଜ୍, ଗତକାଲି ଆମେ ଆକ୍ଚୁଆଲି ଆସିଥିଲୁ ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ଥିଲା ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ, ଆଉ ଜାଗାର ନାଁ ଥିଲା ଭାଦୁଟଲା। ଦେନ୍ ଏବେ ଆମେ ଫେରୁଛୁ, ରିଟର୍ଣ୍ଣ କରୁଛୁ। ଆଉ ଗତକାଲି ମୁଁ ଆସିଲା ବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ବଟ୍ ଏବେ ଗଲାବେଳକୁ ମୁଁ ଭିଡ଼ିଓ ବନାଉଛି। ଠିକ୍ ଅଛି। ତ ସକାଳୁ ସକାଳୁ ଆମେ ଭାବିଲୁ ଯେ ବହୁତ ଦୂରକୁ ଆସିଛୁ, ମାନେ ଯେହେତୁ ମୁଁ ଏଇ ପାଖାପାଖି ଆସିଛି, ଏଇ ଜାଗାକୁ ଆସିଛି, ୱେଷ୍ଟ ବେଙ୍ଗଲ ଆସିଛି, ୱେଷ୍ଟ ବେଙ୍ଗଲର ବହୁତ ଜାଗାକୁ ଆସିଛି। ହେଲେ ଆମର ପୁତୁରା ଆସିଛି, ତ ପୁତୁରା କହୁଛି ଟିକେ ରିଲ୍ସ ବନେଇବା ଏଇ ଜାଗାରେ। ଆଉ ତାଙ୍କର ଚାଲିଛି ରିଲ୍ସ ବନା। ଆଉ ଆମେ ଯାଇଥିଲୁ ପଛପଟକୁ, ଏଇ ପଛପଟକୁ। ଗାଡ଼ି ଆସିଛି, ଗାଡ଼ି ଆସିଛି। ତ ଆମେ ଏବେ ଟିକେ ରିଲ୍ସ ବନେଇବା ଗୋଟେ ଦୁଇଟା ଖଣ୍ଡେ ଦେଇକି। ମୋର ପୁତୁରା ଆସିଛି। Hello guys, hello guys. Similipal ଜଙ୍ଗଲ। ପ୍ରୋଗ୍ରାମ କେମିତି ଲାଗିଲା?
ବହୁତ ବଢ଼ିଆ।
ନାଚିଲୁ ନା ନାଇଁ?
ନାଚିକି ପୁରା ମାନେ ଛାତ୍ରିକା ସାଙ୍ଗେ ନାଚିକି ପୁରା ଏନ୍ଜୟ କରିଦେଲେ ଟିକେ।
ଛତୁ ହେଇଗଲୁ? ଛାତ୍ରିକା ସାଙ୍ଗରେ ସବୁ ଛତୁ ହେଇଗଲୁ।
ନା।
ଆଉ ଗୋଟେ ଆମର MC stand ଅଛି ସିଆଡ଼େ, MC Stan. Hello guys.
Hello guys.
तो कैसे हो आप लोग?
बहुत अच्छा।
आप लोग अच्छे हैं तो हम भी अच्छे हैं।
Thank you.
Welcome. ଠିକ୍ ଅଛି, ତାହେଲେ ଆମେ ଟିକେ ରିଲ୍ସ ବନେଇଦେବା ଏଠି। ଆଉ ଦେଖିବା, ଇନଷ୍ଟାଗ୍ରାମ ID ଟିକେ କହିଦିଅ ପୁତୁରା।
MR Sajen ମୋ ଇନଷ୍ଟାଗ୍ରାମ ID।
Mister Sajen. ଯାଇକି ଲାଇକ୍ କରିଦେବେ ଆଉ।
ହଁ, ଯାଇକି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଟିକେ ଆଉ।
ବେଶୀ ବେଶୀ ଆଉ କ'ଣ, ଲଭ୍ ସିମ୍ବଲଟା ଟିକେ ଏମିତି କରିକି ପକେଇଦେବେ ଆଉ ଢିସ୍ ଢିସ୍ ଢିସ୍। ଖାଲି ଆମର ରିଲ୍ସ ଫିଲ୍ସ ସୁଟ୍ ହେଇ ସାରିଲାଣି। ଆଉ ମୁଁ ଏଇ ଗେଟଅପ୍ରେ ଟିକେ ଉଠେଇ ଦେଇଛି ଫଟୋ ଦୁଇଟା ଖଣ୍ଡେ, ଆଉ ରିଲ୍ସ ଖଣ୍ଡେ ଖଣ୍ଡେ କରିଦେଇଛି। ଆଉ ଏମାନଙ୍କର ସ୍ଲୋ ମୋସନ୍ ଭିଡ଼ିଓ କରାହେଇଛି, ଇନଷ୍ଟାଗ୍ରାମରେ ପୋଷ୍ଟ ହେବ ଆଉ କିଛି ସମୟ ପରେ ବୋଧେ ନା। ରେଡ଼ି ହେଇଥିବେ। ଗୋଟେ ହେଉଛି ଆମର ଅଜିତ ହେମ୍ବ୍ରମ, ଆଉ ଗୋଟେ ମିଷ୍ଟର ଏକ୍ସ ସାଜନ ସୁଣ୍ଡି ନାଇଁ। ଆଖି କଥା କୁହ ଆଖି।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବଳାଗୁଡ଼ା ପେଟ୍ରୋଲ ପମ୍ପ ପାଖକୁ। ଦେଇ ଆମେ ଏଠି ତେଲ ଢାଳୁଛୁ। ଆମର ଦୁଇ ଜଣ ଶୋଇଯାଇଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଲୋକ ଗୁଡ଼ା ଲାଇନ୍ ହେଇଛନ୍ତି, ତେଲ ଢାଳୁଛନ୍ତି। ଆଉ ଆମେ ବି ଢାଳିବା, ଆମେ ବି ଲାଇନ୍ରେ ଅଛୁ। ଆଜି ଟିକେ ଭିଡ଼ ଅଛି ପେଟ୍ରୋଲ ପମ୍ପଟା। ଆଉ ଜଲ୍ଦି ଜଲ୍ଦି ଆମକୁ ତେଲ ଦିଅ ନା, ଦିଅ ଦିଅ, ଜଲ୍ଦି ଦେଉନାହାନ୍ତି ଆମକୁ। ଆଉ ଏଠି ତାଙ୍କର କୋଉଠି ଏଇ ଦୁଇ ଜଣଙ୍କୁ ତ ଦେଖ, ପୁରା ଗଭୀର ନିଦରେ ଶୋଇପଡ଼ିଛନ୍ତି। ଓହୋ ଓହୋ। ଆଉ ମୁଁ ଖାଲି ଅନେଇ ବୁଲୁଛି, ଆଉ କେତେବେଳେ ତେଲ ଦେବେ ଆମକୁ, ତାପରେ ଯିବା ଆମେ ବମ୍ବେଇ ଛକ। ଫାଇନାଲି ପହଞ୍ଚିଗଲୁ ଆମେ ବମ୍ବେଇ ଛକ। ଦେଇ ଆମେ ଛିଡ଼ା ହେଇଛୁ ଏଠି, ଗାଡ଼ି ରଖିବା ପାଇଁ ଜାଗା ଏତେ ଥିଲାନି। ଆଉ ଏମାନେ ଦୁଇ ଜଣ ଶୋଇଯାଇଛନ୍ତି, ଉଠଉଛି ହେଲେ ଉଠୁନାହାନ୍ତି। ଏପଟେ ମୋର ପୁତୁରା ଉଠିଗଲାଣି। ତାହେଲେ ମୁଁ କହୁଛି ଖାଇବା ପାଇଁ ଯିବା, ବହୁତ ଭୋକ କଲାଣି। ଆଉ ଏବେ ବି ଶୋଇଛନ୍ତି, ଉଠୁନାହାନ୍ତି। ବଳେ ଥରେ ଉଠିଲା, ଆଉ ଥରେ ଶୋଇପଡ଼ିଲା। ଏହାକୁ ମୁଁ ଡାକୁଛି ଚୁଟି ଟାଣିକି, ଚାଲ ଖାଇବା ଖାଇବା ଖାଇବା। खत्म नहीं हो रहा है क्या? ପକେଇଦେଲା ଇଏ 5 ଟଙ୍କା ଲସ୍ ଖର୍ଚ୍ଚା। ପୁତୁରା ଖାଇପାରୁନି। ଚାଲ ଚାଲ ଥିଲା ହାଟ ବାଟ ଯିବା ଯେ। क्या लोगे? छंडी पटाओगे? तो किस किस कलर का बनियान पहने हो? तबा तबा हो गया।
सकते हो इधर हम मार्केट आए हैं। मार्केट में क्या क्या लेंगे हम आपको दिखाएंगे।
समीज।
हमारा वीडियो में कंटिन्यू रहिए।
ब्लाउज लगे, ब्लाउज लगे। ଫାଇନାଲି ପହଞ୍ଚି ଯାଇଛୁ ଆମେ ବାଙ୍ଗିରିପୋଷି। ଏଇଟା ହେଉଛି ଆମର ବାଙ୍ଗିରିପୋଷି ଘାଟି, ଦୁଆରଶୁଣି ଘାଟି।
ଆଉ ଆମେ ଏଇଠୁ ଯିବା ବାଁ କଡ଼କୁ ଆମ ଗାଁକୁ। ଆମ ଗାଁର ନାଁ ହେଉଛି ଚୁଆପାଣି। ଆଉ ଏପଟେ ଗୋଟେ ଡମ୍ଫରଟା ଯାଉଛି ଆମ ଆଗ ଦେଇକି। ଆଜି ଟିକେ ଆମର ଏଇ ଛକଟା ବହୁତ ଭିଡ଼ ଅଛି। ହେ ମଉସା, ଛାଡ଼ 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 ଛାଡ଼। ମଉସା ଆମକୁ ଛାଡ଼ୁନାହାନ୍ତି। ଏଇ ପୁରା ଭିଡ଼। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ନମସ୍କାର।